ବାଲେଶ୍ୱର ବିଜେପିରେ ହଲଚଲ। ଜେନାଙ୍କୁ ବାଟ ଛାଡ଼ିବେ କି ନନା? ସନ୍ତୋଷ ଖଟୁଆ କରିବେ କ'ଣ? ବାଲେଶ୍ୱର ବିଜେପି ଏବେ ବଡ଼ ଅଡ଼ୁଆରେ। ଆପଣ କହିବେ କ'ଣ? ଆପଣ ଦେଖୁଥିବେ ରଘୁନାଥ ମହାନ୍ତି, ଜୀବନ ପ୍ରଦୀପ ଦାସ, ଏ ଦି ଜଣ ବିଜେପି ଛାଡ଼ିକି ବିଜେଡିକୁ ଯାଇଛନ୍ତି। କିନ୍ତୁ ଏପଟେ ବିଜେପିରେ ହେଉଛି କ'ଣ? ରବୀନ୍ଦ୍ର ଜେନା ସାମିଲ ହେଇଛନ୍ତି। ଇଏ ବିଧାନ ଆପଣ ଦେଖିଥିବେ ଯେ ରାଜ୍ୟସଭା ନିର୍ବାଚନ ସମୟରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ ସୁବାସିନୀ ଜେନା, ଯିଏ ରବି ଜେନାଙ୍କର ଧର୍ମପତ୍ନୀ, ବସ୍ତାରୁ ବିଜେଡିର ସେ ବିଧାୟିକା ଅଛନ୍ତି। ରାଜ୍ୟସଭା ନିର୍ବାଚନର କିଛି ଦିନ ପୂର୍ବରୁ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହୋଇଛନ୍ତି। ରବୀନ୍ଦ୍ର ଜେନାଙ୍କର ଘୋର ବିରୋଧୀ କିଏ ଥିଲେ କହିଲେ ଆପଣ? ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନା। ରବି ଜେନା ଦିଲ୍ଲୀ ଗଲେ, ନନାଙ୍କୁ ଫୁଲ ଦେଲେ, ନନା ଫୁଲ ନେଲେ। ଏବଂ କୁହାଯାଉଛି ପ୍ରତାପ ଷଡ଼ଙ୍ଗୀଙ୍କର ଆଉ କୁଆଡ଼େ ଦିଲ୍ଲୀକୁ ଯାଇ ବା ଲୋକସଭାକୁ ଯାଇ ରାଜନୀତି କରିବାକୁ, ଦିଲ୍ଲୀକୁ ଯାଇ ରାଜନୀତି କରିବାକୁ ଇଚ୍ଛା ନାହିଁ। ନନା ଫେରିବା ପାଇଁ ଚାହୁଁଛନ୍ତି କୋଉଠିକି? ନୀଳଗିରିକି। ନୀଳଗିରିକି ଯଦି ନନା ଫେରିବେ, ସନ୍ତୋଷ ଖଟୁଆ ବିଜେଡି ଛାଡ଼ି ଯିଏ ବିଜେପି ଯାଇଛନ୍ତି, ସିଏ କରିବେ କ'ଣ? କାରଣ ନୀଳଗିରି ହେଉଛି ନନାଙ୍କର ପୁରୁଣା ଏରିଆ। 2004 କଥା କୁହନ୍ତୁ, 9 କଥା କୁହନ୍ତୁ, ତାଙ୍କର ଏହା ନିଜସ୍ୱ ଏରିଆ ନୀଳଗିରି। ସ୍ୱାଧୀନ ଭାବେ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ଲଢ଼ି ଜିତିଛନ୍ତି ଆପଣଙ୍କର ନୀଳଗିରିରୁ। ତେଣୁକରି କୁହାଯାଉଛି ପ୍ରତାପ ଷଡ଼ଙ୍ଗୀଙ୍କର ମନ ଆଉ ଦିଲ୍ଲୀରେ ଲାଗୁନାହିଁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀର ଦାୟିତ୍ୱ ମଧ୍ୟ ଦେଇଥିଲେ, କିଛି ଦିନ ପାଇଁ ତୁଲେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କୌଣସି ବଡ଼ ଦାୟିତ୍ୱ ମିଳିଲା ନାହିଁ। ପ୍ରତାପ ଷଡ଼ଙ୍ଗୀ ଦୁଇ ଦୁଇ ଥର, ଆପଣ କହିପାରିବେ ଯେ 19, 24 ଦୁଇଥର ଲୋକସଭାକୁ ଗଲେଣି। ସେ ଚାହୁଁଛନ୍ତି ଆଉ ଲୋକସଭା ଲଢ଼ିବେନି, ବିଧାନସଭା, ଓଡ଼ିଶା ବିଧାନସଭାକୁ ଫେରିବେ, ନୀଳଗିରିକୁ ଫେରିବେ। ସନ୍ତୋଷ ଖଟୁଆ ଅଡ଼ୁଆରେ ପଡ଼ିଗଲେ। ଆଚ୍ଛା, ନନା କ'ଣ ରବି ଜେନାଙ୍କୁ ବାଟ ଛାଡ଼ିଦେଲେ କି? ଇଏ ଆଲୋଚନା ହେଉଛି। କାହିଁକି ରବୀନ୍ଦ୍ର ଜେନା 2014 ମସିହାରେ ସମ୍ଭବତଃ ଲୋକସଭାକୁ ଯାଇଥିଲେ ବିଜୁ ଜନତା ଦଳ ଟିକେଟରୁ। 19ରେ ବିଜେଡି ତାଙ୍କୁ ଟିକେଟ ଦେଇଥିଲା, ଏଇ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ହରେଇ ଦେଇଥିଲେ। 24ରେ ବିଜେଡି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଶେଷ ମୁହୂର୍ତ୍ତରେ ବିଜେପିରୁ ଆଣିଲା। ଲାଷ୍ଟ ଆନାଉନ୍ସ ବିଜେଡିର ଲୋକସଭା ଆସନ ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱର ହିଁ ଥିଲା। ରବି ଜେନାଙ୍କୁ ଟିକେଟ ମିଳିଲା ନାହିଁ, ଯଦିଓ ତାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କୁ ବସ୍ତାରୁ ବିଧାୟିକା ଭାବେ ସୁଯୋଗ ଦେଇଥିଲା ଲଢ଼ିବା ପାଇଁ ଏବଂ ସେ ଜିତିଲେ ମଧ୍ୟ। ରବି ଜେନା ଭାବୁଥିଲେ ତାଙ୍କୁ ରାଜ୍ୟସଭା ପଠାଯିବ, କିନ୍ତୁ ବହୁ ଆଗରୁ କ୍ଲିୟର ହେଇଗଲେ ଯେ ସେ ରାଜ୍ୟସଭା ଯିବେ ନାହିଁ, କାରଣ ସନ୍ତୃପ୍ତ ମିଶ୍ରଙ୍କର ନାଁ, ବିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର ନାଁ ସେତେବେଳେ ଆସୁଥିଲା। ରବି ଜେନା ପୁରୁଣା ରାଜନୀତିଆ ଲୋକ, ବେପାରୀ ଲୋକ, ସେ ସେବେଠୁ ଦିଲ୍ଲୀପ ରାୟଙ୍କ ସହିତ ସମ୍ପର୍କ ବଢ଼େଇଲେ ଏବଂ ବିଜେଡିକୁ ଗୋଟିଏ ଗେମ୍ ଦେଲେ। ସେ ଯେତେବେଳେ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି, ସିଏ ବି କିଛି ଡିଲ୍ କରିଥିବେ। ସେ ଲୋକସଭା ଯିବାକୁ ଚାହାନ୍ତି ବୋଲି କୁହାଯାଉଛି। ଏବେ ବଡ଼ ପ୍ରଶ୍ନ ଯେ ଦିଲ୍ଲୀପ ରାୟଙ୍କ ସହିତ କଥାବାର୍ତ୍ତା ହେଇ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପ୍ୟାଚ୍ ପକେଇ ଯେତେବେଳେ ରବି ଜେନା ବିଜେପିରେ ସାମିଲ ହେଇଛନ୍ତି, ସେତେବେଳେ ନନାଙ୍କୁ ବାଟ ଛାଡ଼ିବାକୁ ପଡ଼ିବ। ରବି ଜେନା କୁହାଯାଉଛି ଲୋକସଭା ଯିବାକୁ ବହୁତ ଚାହୁଁଛନ୍ତି। ଯଦି ଏମିତି ନ ହୁଏ, ତାହେଲେ ବସ୍ତାରେ ତାଙ୍କୁ ବିଧାନସଭା ଲଢ଼ିବା ପାଇଁ ବିଜେପି ସୁଯୋଗ ଦେବ। ତ ୟାରି ଭିତରେ ଅଡ଼ୁଆ କ'ଣ ହବ? ଅଡ଼ୁଆ ହେଉଛି ଯଦି ପ୍ରତାପ ଷଡ଼ଙ୍ଗୀ ନୀଳଗିରିକୁ ଫେରିବା ପାଇଁ ଚାହାନ୍ତି, ଯଦି ବାଟ ଛାଡ଼ି ଦିଅନ୍ତି ନନା ଜେନାଙ୍କ ପାଇଁ, ଜେନା ଲୋକସଭା ଲଢ଼ନ୍ତି ବାଲେଶ୍ୱର ଆସନରୁ, ତାହେଲେ ସନ୍ତୋଷ ଖଟୁଆ କରିବେ କ'ଣ? ବହେ ଶୋଧି ସାରିଛନ୍ତି ସେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ, ବହେ ଗାଳି ଦେଇଛନ୍ତି ସେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳରେ ଥିଲେ, ବିଜେପିକୁ ଯାଇଛନ୍ତି। ଏବେ କ'ଣ କରିବେ? ସନ୍ତୋଷ ଖଟୁଆଙ୍କ ପାଇଁ ଅଡ଼ୁଆ। ଯଦି ସୀମା ପୁନର୍ନିର୍ଦ୍ଧାରଣ ହୁଏ, ଡିଲିମିଟେସନ ହୁଏ, ନୀଳଗିରି ବାଲେଶ୍ୱରରେ ସିଟ୍ ସଂଖ୍ୟା ବଢ଼େ, ତାହେଲେ ତ ବଞ୍ଚି ଯାଇପାରନ୍ତି ସନ୍ତୋଷ ଖଟୁଆ। ଯଦି ଏମିତି ନ ହୁଏ, ତାହେଲେ ଅଡ଼ୁଆରେ ପଡ଼ିବେ। ନନା ଫେରିବାକୁ ଚାହିଁବେ ଯଦି ନୀଳଗିରି କି, ତାହେଲେ ସନ୍ତୋଷ ଖଟୁଆ ଅକଳରେ ପଡ଼ିବେ। ଏବଂ ନନା ଜେନାଙ୍କୁ ବାଟ ଛାଡ଼ିବେ କି ନାହିଁ? କାରଣ ନନା କହୁଥିଲେ ଜେନା କାଳେ କବାଟ ବାଡ଼େଇଲେ ଡରୁଛନ୍ତି, ଇଡି ସିବିଆଇର ଭୟ ମଧ୍ୟ ରହିଛି। ଯେଉଁ ସମୟରେ ବିରୋଧୀ ବିଜୁ ଜନତା ଦଳ ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ୁଥିଲେ ନନାଙ୍କ ବିପକ୍ଷରେ ରବୀନ୍ଦ୍ର ଜେନା। ତେଣୁକରି ଏବେ ଯେତେବେଳେ ନନା ଜେନା ଗୋଟିଏ ନାଁରେ ଅଛନ୍ତି, ଜେନାଙ୍କୁ ନନା ବାଟ ଛାଡ଼ିବେ କି? ସନ୍ତୋଷ ଖଟୁଆ କରିବେ କ'ଣ? ଏଇଭଳି ଜୋରଦାର ଆଲୋଚନା ହେଉଛି। ପୁଣି ଗୋଟେ ଦଳ ଡିଆଁ ପର୍ବ ଦେଖିବାକୁ ମିଳିପାରେ କି? ସନ୍ତୋଷ ଖଟୁଆ ବିଜେପି ଛାଡ଼ି ପୁଣି ବିଜେଡି କି ଆସିବେ କି? ଇଏ ଆଲୋଚନା ବି ଆରମ୍ଭ ହୋଇସାରିଛି। ବାଲେଶ୍ୱର ବିଜେପି ଉଠୁଛି ପଡୁଛି, ଆଗକୁ ହବ କ'ଣ? ନନାଙ୍କ ଗତି କୁଆଡ଼େ? ଜେନାଙ୍କ ପାଣି କୁଆଡ଼େ ମାଡ଼ିବ? ସନ୍ତୋଷ ଖଟୁଆ କରିବେ କ'ଣ?